ଗତ ଶନିବାର ଦିନ 5/9/2020 ସକାଳ ବେଳା ଲୁଥରପଙ୍କ ଗ୍ରାମର ଗୋଟିଏ କଲ୍ଟିଭେବଲ୍ ଫିଲ୍ଡ ଧାନ ଜମିରୁ ଗୋଟିଏ ହେଡ଼ଲେସ୍ ଗୋଟେ ଲୋକଟା ପଡ଼ିଥିଲା। ତାର ଯବାନ ପିଲାଟା, ବୟସ 22 ବର୍ଷ ହେବ। ତାର ମୁଣ୍ଡ ନଥିଲା, ହାତ କଟା ହେଇଥିଲା, ଗୋଡ଼ କଟା ହେଇଥିଲା। ପୋଲିସ ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାପରେ ପରେ ମୁଁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲି। ଆମର ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ରମେଶ ପାଣିଗ୍ରାହୀ, ଆମର ଡିଏସ୍ପି ଶ୍ରୀଯୁକ୍ତ ଆନନ୍ଦବର୍ଦ୍ଧନ ଗୁରୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲୁ। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ରିକ୍ୱେସନ୍ କରାଯାଇଥିଲା। ତାର କିଛି ସମୟ ପରେ ସେ ଲୋକଟି ଚିହ୍ନଟ ହେଇଥିଲା ଏବଂ ତା ନାଁ ହେଉଛି ମାନୁ ଏଲିଆସ୍ ମାନଭଞ୍ଜନ ବିଶ୍ୱାଳ। ତା ଘର ହେଉଛି ଖଇରମାଲ। ଘଟଣା ତଦନ୍ତ ସବୁ ଜଣାପଡ଼ିଲା ଯେ 4/9/2020 ଶୁକ୍ରବାର ଦିନ ଏଇ ଯେଉଁ ମୃତ ବ୍ୟକ୍ତି ମାନଭଞ୍ଜନ ବିଶ୍ୱାଳ ସହିତ ଜଣେ ଲୋକ ଗୁପ୍ତେଶ୍ୱର ବାଙ୍କା, ସେ ଗାଁରୁ ବାହାରି ସେମାନେ ମୋଟରସାଇକେଲ ଯାଇଥିଲେ। ସେ ମୋଟରସାଇକେଲଟି ମାନଭଞ୍ଜନ ବିଶ୍ୱାଳଙ୍କର ରିଲେସନର ମୋଟରସାଇକେଲ ଥିଲା। ସେମାନେ ସକାଳୁ ବୁଲାବୁଲି କରି କରି ଲୁଥରପଙ୍କ ରାତିରେ ପହଞ୍ଚିଥିଲେ। ରାତି 9ଟା ପରେ କୌଣସି ସୁଯୋଗ ନେଇ ଗୁପ୍ତେଶ୍ୱର ବାଙ୍କା ଗୋଟିଏ ଠେଙ୍ଗାରେ ମାନଭଞ୍ଜନ ବିଶ୍ୱାଳକୁ ପିଟିକି ମାରି ଦେଇଥିଲେ। ତାପରେ ଯେହେତୁ ତାଙ୍କୁ ଏକଲା ଲୋକ ଥିଲେ ଏବଂ ଚାହୁଁଥିଲେ ସେ ଡେଡ଼୍ ବଡ଼ିକୁ କନସିଲ୍ କରିବା ପାଇଁ, ସେ ଗୋଟେ ବିକଳ୍ପ ଚିନ୍ତା କରିଥିଲେ। ତାଙ୍କ ନିଜ ଘରକୁ ଯାଇ ଗୋଟିଏ ଟାଙ୍ଗିଆ ଆଣିଥିଲେ। ସେ ଟାଙ୍ଗିଆରେ ତା ହାତ ଗୋଡ଼ କାଟି ଦେଇଥିଲେ ଏବଂ ମୁଣ୍ଡ କାଟି ଦେଇଥିଲେ ଏବଂ ସେଗୁଡ଼ାକ ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲେ ଏବଂ ଫେରାର ମାରିଥିଲେ। ଯେତେବେଳେ ଆମେ ତଦନ୍ତ କରିଥିଲୁ, ଆମକୁ ସନ୍ଧ୍ୟା ବେଳରେ ଆସିଥିଲେ ଗୁପ୍ତେଶ୍ୱର ବାଙ୍କା, ସନ୍ଧ୍ୟା ବେଳରେ ଆସିଥିଲେ। ତାଙ୍କୁ ଆଜି ଗିରଫ କରାଗଲା ପରେ ଘଟଣାର ପର୍ଦ୍ଦାଫାଶ ହେଇଥିଲା ଏବଂ ଯେଉଁ ଟାଙ୍ଗିଆ ସେ ବ୍ୟବହାର କରିଥିଲେ ମାନଭଞ୍ଜନ ବିଶ୍ୱାଳକୁ ହତ୍ୟା କାଟିବା ପାଇଁ, ସେ ଟାଙ୍ଗିଆ ମଧ୍ୟ ରିକଭର ହେଇଛି, ଠେଙ୍ଗାଟା ମଧ୍ୟ ରିକଭର ହେଇଛି। ଏବଂ ବର୍ତ୍ତମାନ ଘଟଣାରେ ପାରିପାର୍ଶ୍ୱିକ ଅବସ୍ଥା ଏବଂ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଆମେ ଗୁପ୍ତେଶ୍ୱର ବାଙ୍କାକୁ ଦଫା 302, 201 ଆଇପିସିରେ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।
ସାର୍, ଏ କେସ୍ରେ ସେ ଏକା ସମ୍ପୃକ୍ତ ନା ଆଉ କିଏ?
ଏଇ କେସ୍ରେ ସେ ଏକଲା ହିଁ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଯାହା ବି ଆମେ ତଦନ୍ତ ଜାଣିଛୁ, ବର୍ତ୍ତମାନ ଏକଲା ସମ୍ପୃକ୍ତ ଅଛନ୍ତି। ସନ୍ଦେହ କରାଯାଉଛି ଯେ ଗୁପ୍ତେଶ୍ୱର ବାଙ୍କା ସନ୍ଦେହ କରୁଥିଲେ ଯେ ତାଙ୍କ ସ୍ତ୍ରୀଙ୍କ ସହିତ ଯେ ମୃତ ବ୍ୟକ୍ତିଙ୍କର କିଛି ଅନୈତିକ ସମ୍ପର୍କ ଥିଲା, ସନ୍ଦେହ କରୁଥିଲେ।